ଆତ୍ମରକ୍ଷା ସହିତ କିପରି ଶତ୍ରୁକୁ ସାମ୍ନା କରିବାକୁ ହେବ ସେ ନେଇ ତାଲିମ ଦେଉଛି ବିଏସ୍ଏଫ୍। ବୈପାରିଗୁଡ଼ା ବ୍ଲକ ରାମଗିରିଠାରେ ଅବସ୍ଥାପିତ ବିଏସ୍ଏଫ୍ 180 ବାଟାଲିୟନ ତରଫରୁ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କୁ ନେଇ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଉଛି। 2 ସପ୍ତାହ ବ୍ୟାପୀ ଚାଲିଥିବା ଏହି ଶିବିରରେ ବୈପାରିଗୁଡ଼ା ବ୍ଲକ ରାମଗିରି, ହଳଦୀଗୁଣ୍ଡ, ପେନ୍ଦାପଡ଼ା, ମାଠପଡ଼ା ପଞ୍ଚାୟତର 25 ଜଣ ଯୁବକ ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ ଲମ୍ବ ଡିଆଁ, ଉଚ୍ଚ ଡିଆଁ, ଦୌଡ଼ି ସାହାଯ୍ୟରେ ଉପରକୁ ଉଠିବା ଭଳି ବିଭିନ୍ନ କୌଶଳର ତାଲିମ ଦିଆଯାଇଛି। କମାଣ୍ଡାଣ୍ଟ ସଞ୍ଜୟ ଦାସ ଏବଂ ରାମଗିରି କ୍ୟାମ୍ପର ସିୱାଇ କମାଣ୍ଡର ବିଜୟ କୁମାର ପାଣ୍ଡେ ଏଠି ଉପସ୍ଥିତ ଥିଲେ। ଯୁବକମାନେ ନିୟମିତ ଅଭ୍ୟାସ କରିବା ସହିତ ବିଏସ୍ଏଫ୍ ତରଫରୁ ସେମାନଙ୍କୁ ନିୟମିତ ବ୍ୟବଧାନରେ ପରାମର୍ଶ ମଧ୍ୟ ଦିଆଯିବ।
ରାମଗିରି ସିଓବି ଏରିଆରେ ଆମେମାନେ ଯେଉଁ ଏଠିକା ଟ୍ରାଇବାଲ ୟୁଥ୍ ଆଉ ରୁରାଲ ୟୁଥ୍ ଯେଉଁ ଅଛି, ତାଙ୍କ ପାଇଁ ଗୋଟେ ପ୍ଲେସମେଣ୍ଟ ଅପରଚ୍ୟୁନିଟି ଏଇଟା ଆରମ୍ଭ କରିବାକୁ ଗୋଟେ ନୂଆ ଆମର ପ୍ରୟାସ ଏଇଟା, ଯେଉଁଥିରେ କି ଆମେ ଲୋକାଲ ୟୁଥ୍କୁ ନେଇକି ତାଙ୍କୁ ଆଗେ ବେସିକ୍ ଟ୍ରେନିଂ, ଫିଜିକାଲ ପଢ଼ା, ଯେଉଁଥିରେ କି ମ୍ୟାଥ୍, ରିଜନିଂ, ଜିକେ ସବୁ ଜିନିଷର ଇନପୁଟ୍ ଆମେ ଦେବୁ। ତାପରେ ତାଙ୍କୁ ଟ୍ରେନ୍ କରିସାରିଲା ପରେ ତାଙ୍କ ସାଙ୍ଗରେ ଗୋଟେ କଣ୍ଟିନ୍ୟୁଅସ୍ ଗୋଟେ ଟଚ୍ ଆମେ ମେଣ୍ଟେନ୍ କରିକି ରଖିବୁ ଏ ସିଓବି ଦ୍ୱାରା, ସୋ that କି ତାଙ୍କୁ ଆମେ ରେଗୁଲାର ଇନଫର୍ମେସନ୍ ବି ଦେଇପାରିବୁ କି କ'ଣ କ'ଣ ରିକ୍ରୁଟମେଣ୍ଟ ବାହାରୁଛି ଆଉ ତାଙ୍କୁ କ'ଣ କ'ଣ ପେପର ୱାର୍କ କରିବା ଦରକାର, କ'ଣ ତାଙ୍କର ରିକ୍ୱାରମେଣ୍ଟ ଅଛି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରହିବ ଏଇ ଏରିଆର ଲୋକଲ୍ସ ମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ଯେଉଁଟାକି ଆମେ ବିଏସ୍ଏଫ୍ ତାଙ୍କ ସାଙ୍ଗରେ କଣ୍ଟିନ୍ୟୁଅସଲି ଟଚ୍ରେ ରହିବ, ଯେଉଁଥିରେ ଆମକୁ ବି ଏ ସୋସାଇଟି ପାଇଁ କିଛି କରିବାକୁ ଅପରଚ୍ୟୁନିଟି ମିଳିବ ଆଉ ଏ ପିଲାମାନେ ଯେଉଁ ଅଛନ୍ତି ଠିଆ ହେଇଛନ୍ତି ତାଙ୍କୁ ବି ବେନିଫିଟ୍ ହେବ।